ରାହୁଲଙ୍କୁ ସୁପ୍ରିମ ଝଟକା। ସେନା ଓ ଦେଶ ବିରୋଧରେ ଟିପ୍ପଣୀକୁ ନେଇ ବର୍ଷିଲେ ସର୍ବୋଚ୍ଚ ଅଦାଲତ। କହିଲେ, ଦେଶ ବିରୋଧୀ ବୟାନ ଦେବା ନୁହେଁ ପ୍ରକୃତ ଭାରତୀୟର ଲକ୍ଷଣ। ଭାରତୀୟ ସେନା ବିରୋଧରେ ଟିପ୍ପଣୀ ଦେଇଥିବାରୁ କଡ଼ା ଭର୍ତ୍ସନା କରିଛନ୍ତି। 2022ରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀ ସେନା ବିରୋଧରେ ଅପମାନଜନକ ଟିପ୍ପଣୀ ଦେଇଥିଲେ। ଏପରିକି ଚୀନ ସେନା ଭାରତୀୟ ସେନାକୁ ମାଡ଼ ମାରିଥିବା କହିଥିଲେ। 2000 ବର୍ଗ କିଲୋମିଟର ଅଞ୍ଚଳ ଚୀନକୁ ଦିଆଯାଇଛି ବୋଲି ରାହୁଲ ଆଣିଥିଲେ ଭିତ୍ତିହୀନ ଅଭିଯୋଗ। ରାହୁଲଙ୍କ ଏଭଳି ମନ୍ତବ୍ୟ ବିରୋଧରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ଏହି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଭାରତର 2000 ବର୍ଗ କିଲୋମିଟର ଅଞ୍ଚଳ ଚୀନ ଅକ୍ତିଆର କରିଥିବା ସମ୍ପର୍କରେ ସେ କେଉଁ ସୂତ୍ରରୁ ଜାଣିବାକୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି। ଜଣେ ପ୍ରକୃତ ଭାରତୀୟ କେବେ ଏଭଳି ଟିପ୍ପଣୀ କରିବେନି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ବିରୋଧୀ ଦଳର ନେତା ଭାବେ ଯାହା କହିବା କଥା ତାହା ପାର୍ଲାମେଣ୍ଟରେ ରଖିବା ଦରକାର। ସୋସିଆଲ ମିଡିଆରେ ଏଭଳି ଅସମ୍ବେଦନଶୀଳ ହୋଇ ମନ୍ତବ୍ୟ ଦେବା ଗ୍ରହଣୀୟ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ ରାହୁଲଙ୍କୁ ତାଗିଦ କରିଛନ୍ତି।